ହେ ଗାଇସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ବ୍ଲଗ୍ରେ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି ଏଇଟା ବର୍ଷା ଦିନ, ତଥାପି ଏବେ ବର୍ଷା ନାହିଁ ଆଉ ସବୁଆଡ଼େ ଧାନ ଚାଷ ହେଇଛି। ଆମ ଗାଁରେ ତ ସବୁଆଡ଼େ ଧାନ ଚାଷ ହେଇଛି। ଆଉ ପାଣି ଦେବା ପାଇଁ ଯେଉଁଟାକି LI point, ସେଇଟା ୟୁଜ୍ ହୁଏ ପ୍ରାୟ ଟାଇମ୍ରେ। ତ ଆଜି ମୁଁ ଏ ଭିଡ଼ିଓରେ ଆପଣଙ୍କୁ ଦେଖେଇବି କେମିତି ପାଣି ଦିଆଯାଏ ଚାଷ ଜମିରେ, ଧାନ କ୍ଷେତରେ। ତ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଯଦି ଆପଣମାନେ ଆମ ଚ୍ୟାନେଲରୁ ନୂଆ କରି ଆସୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ ପ୍ରଥମେ ଯିବା LI point ପାଖକୁ। ଆଉ LI point ପାଖକୁ ଗଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି ତାକୁ ଲଗା। ଏବେ ମୁଁ ଆସିକି ପହଞ୍ଚିଗଲି LI point ପାଖରେ। ଏଇଟା କରେଣ୍ଟରେ ଚାଲେ। ତ ଏଇଟା ତାର ଟ୍ରାନ୍ସଫର୍ମରଟା ସେଇଠି ଗୋଟେ ବସିଛି, ଆଉ ଉପରେ ଗୋଟେ। ଆମ ଗାଁରେ ତିନିଟା LI point ବସିଛି। ତ ଚାଲନ୍ତୁ ପ୍ରଥମେ ଯିବା, ଦେଖିବା ଟିକେ। ଏଇଟା ହେଉଛି ମେସିନ୍ଟା, ଆଉ ତଳେ ଏଇଟା ହେଉଛି ଆମ ଗାଁର ନାଳ, ଯେନେକି ଖରାଦିନେ ଏଇ ପାଣି ରହେ। ଏଇଟା ଏଠୁ ଯାଏ ପାଣି କ୍ଷେତ ଜମିରେ ଯାଇକି। ତ ଚାଲ ଲଗାଇବା ଏବେ LI point. କିନ୍ତୁ ଏଇଟା ଟିଣର, ୟାକୁ ଅପଗ୍ରେଡ଼ କରାଯିବା ଦରକାର। ଟିଣରେ କରେଣ୍ଟ ହୁଏତ ଲାଗିବାର ସମ୍ଭାବନା ବି ଅଛି, ସେଥିଲାଗି ଏଇ ଜିନିଷଟାକୁ ଅପଗ୍ରେଡ଼ କରାଯିବା କଥା। ଚାଷୀମାନଙ୍କୁ ସବୁ ଜାଗାରେ ଅବହେଳା କରାଯାଉଛି। ମେସିନ୍ ଚାଲିଯାଇଛି। ଏବେ ମେସିନ୍ ଚାଲିଯାଇଛି। ଏଇଟା ଯିବ ଯାଇକି ଆମ ଘର ପାଖରେ ଯାଇକି ପାଣି ବାହାରିବ। ତ ଚାଲନ୍ତୁ ପ୍ରଥମେ ସେଇ ଆମ ଘର ପାଖକୁ ଯିବା, ସେଠି ପାଣି ବାହାରୁଥିବ, ଦେଖେଇବି ମୁଁ ଆପଣଙ୍କୁ। ଏଇଟା ହେଉଛି ଆମ ଗାଁର ଚାଷ ଜମି, ଦେଖିପାରୁଥିବ ଏପଟେ ପାଣି ଦିଆଯାଏ। ଆମ ଘରର ବିଲକୁଲ ପାଖରେ। ଚାଲ ପ୍ରଥମେ ଯିବା, ଯେଉଁ ଜାଗାରେ ପାଣି ବାହାରୁଥିଲା, ବାହାରିବ ସେଇ ଜାଗାରେ ଟିକେ ଦେଖେଇଦେବି। ପାଣି ପୁରା ଗଦ ଗଦ ହେଇକି ପୁରା ପାଣି ବାହାରେ। ତ ଏଇ ଜାଗାରେ ଆସିକି ପାଣି ବାହାରୁଛି। ଏଇ ଜାଗା ଦେଇକି ଏପଟେ ରାସ୍ତା କ୍ରସ୍ କରୁଛି। ରାସ୍ତା କ୍ରସ୍ କରିସାରିକି ଏଇ ଅଣାରେ ଯାଉଛି ପାଣି। ଏଇ ଅଣାରେ ଯାଇକି ଆମ କ୍ଷେତରେ, ସେପଟେ ବହୁତ ଗଛ ପତ୍ର। ଏହି ବାଟ ଦେଇକି ଯିବ ଆମ କ୍ଷେତକୁ ପାଣି। ଏବେ ଆମର ଦାଦା କାଟୁଛନ୍ ପାଣି। ତ ଚାଲ ଦେଖମା, ଦାଦା ପାଣି କାଟୁଛି, ମୁଁ ତ ଲଗେଇ ଯାଇଥିଲି। ପାଣି ଗଲି ଯାଉଛେ କାଁ କାଜି? ହଁ, ଇଆଡ଼େ ଗଲେ ଚଳବା, ଯାଉ ଆଉ ଆଗେ ଯାଉ। ଆମ ଗାଁରେ ଗୋଟେ ପଏଣ୍ଟ ଆଉ କେନ୍ ଜାଗାରୁ ପାଣି ମାରୁଛେ, ତ ଚାଲ ପଚାରମା। ଦାଦା, ଟିକେ କୁହ ଟିକେ, କେତେ ଏକର ପାଣି ମାରୁଛେ ଆମ ଗାଁରେ, ଆର୍ ଗୋଟେ କେତେଟା ପଏଣ୍ଟ ବସିଛେ, କାଁ କାଁ ହଉଛେ, ଟିକେ କୁହ ଟିକେ।
ଆମ ଗାଁରେ ତିନିଟା ପଏଣ୍ଟ ବସିଛେ। ଆଉ ଦାଣ୍ଡି ତ ଏଇ ଦାଣ୍ଡି ସେମୁଡ଼ରୁ ଇନୁ ଯାଉଛେ, ସେ ଲବ ବେହେରା ଜମି ଯେ 40 ଏକର ପାଣି ମାରୁଛେ। ଆଉ ଆମ ଗାଁରେ ତିନିଟା ପଏଣ୍ଟ ବସିଛି। ଆଉ ଏମିତି 40 ଏକର ଲେଖେ ମାରୁଛେ ପାଣି।
ସବୁ ଧାନ ଧୁନା ଯେତିକି ସବୁ ଏଥିରୁ ନ ଗାଁର ସବୁ ଲୋକମାନଙ୍କର ଇନକମ୍ ନାଇଁ ରୋଜଗାରଟା?
ଏ ଧାନରୁ ନ ଲୋକମାନେ ପ୍ରତିପୋଷଣ ହଉଛନ୍।
ହଁ।
ହଁ।
ହଁ, ଏବେ ଟିକେ ଦେଶୀ କଙ୍କଡ଼ା ଟିକେ ଦେଖିବ। ଦେଶୀ କଙ୍କଡ଼ା ଏଇଟା କ୍ଷେତମାନଙ୍କରେ ଏବେ ପ୍ରାୟ ଅଧିକ ଦେଶୀ କଙ୍କଡ଼ା ହେଇଥିସନ୍। ତ ସାଙ୍ଗମାନେ, ଏବେ କରେଣ୍ଟ ପଳେଇଥିଲା। କରେଣ୍ଟ ପଳେଇଲେ ବନ୍ଦ ହେଇଯାଏ, ତ ପୁଣି ଥରେ ଲଗାଇବା ପାଇଁ ଆସିବାକୁ ପଡ଼ିଥାଏ। ତ କରେଣ୍ଟ ପଳେଇଥିଲା, ଏବେ ଆସିଛି ପୁଣି ଥରେ ଲଗାଇବା ପାଇଁ। ଆଉ।
ଲଗେଇ ସାରି ପୁଣି ଯିବା ସେଠି ଦେଖିବା। ଯେତେ ଥର କରେଣ୍ଟ ଯିବା ଆସିବା ହେଉଥିବ, ସେତେ ଥର ଏମିତି ଲଗେଇ ଆସିବା ଆଉ ଯିବା, ଲଗେଇ ଆସିବା ଆଉ ଯିବା, ତାପରେ ଯିବା। ଇଏ ହେଉଛି କାଶତଣ୍ଡି ଫୁଲ। କାଶତଣ୍ଡି ଫୁଲ ପାକ୍ ପର୍ବରେ ଆରମ୍ଭ ହୁଏ। ଦେଖିପାରୁଥିବ କିଭଳିଆ ସୁଲୁସୁଲିଆ ପବନରେ କାଶତଣ୍ଡି ଫୁଲ ଗୁଡ଼ାକ ସବୁ ଦୋହଲୁଛନ୍ତି। ଚାଲନ୍ତୁ ଟିକେ ପାଖରୁ ଯାଇକି ଦେଖିବା। କାଶତଣ୍ଡି ଫୁଲଟି ମା ଜଗତଜନନୀ ସିଂହବାହିନୀ ମା ଦୁର୍ଗାଙ୍କୁ ଆବାହନ କରିଥାଏ। ହୁଏତ ସେ କାହାରି ପୂଜାରେ ଲାଗିନଥାଏ, କିନ୍ତୁ ପୂଜାର ତୋରଣକୁ ସୌନ୍ଦର୍ଯ୍ୟ କରିବାରେ ଗୋଟେ ଅନ୍ୟାନ୍ୟ ଭୂମିକା ଗ୍ରହଣ କରିଥାଏ। କାଶତଣ୍ଡି ଫୁଲ ପ୍ରକୃତିର ଏକ ଅପରୂପ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବେ ଚାଲିଛି ଆମ ସେଇ ପିଲାମାନଙ୍କର ମାଛ ଧରା। ଆଉ ପ୍ରଦୀପ ମୁହଁ ଲୁଚାଉଛି, ଲୁଚେଇଲେ କ'ଣଟା କରିବ? ଏବେ ଗୋଟେ ମାଛ ଦେଖିବା, ଏବେ ଧରିବା ଆମେ। ଏତେ ଏତେ ମାଛ।
ଆସିଗଲେ ରେ ପାଢ଼, ଆସିଗଲେ। ଏ ଦୁଧାରୁ।
ଏ କେଡ଼େ ଦେଖ, ହେଇଟା କଣ ଧରିବି ଆସିଲେ।
ଆସ ଆସ ଆସ।
ନା ଏବେ ନାଇଁ, ଛେଦା ଆଗ ସବୁ ଛେଦା ଛେଦାବ, ଆକ ନାଇଁ ଧରିପାର। ହେଦି ଇଟା ଗୋଟେ ବଡ଼ଟା ମାଛ, ଏଇଟାକୁ ମୁଇଁ ଧରିବି। ଧଇଲି। ବଡ଼ ଭାକୁର ଏଇଟା। ଏ ଗୋଟେ ମାଛକୁ ଏଇନେ ହନ୍ତା ଗଲା, ଆଉ ଗୋଟେ ମାଛ ବାହାରି ପଡ଼ିଲା ହେଦି। ୟା ୟା ୟା, ଭାକୁର ଭାକୁର, ରୁଇ ରୁଇ। ଓ ମାଛ ଧର।
ଭାଇ, ଏମିତି ମାରିବି ତମର ଜିରୋ।
ବାପରେ, ଏତେ ଗୁଡ଼ିଏ ମାଛ ରଣିଆ। ଖଣ୍ଟ ମାଛ।
ବଗ ମାଛ।
ବାह ବାह ବାह, କେତେଟା ମଛଲି ଏ। ପିଲେ, ତମେ ଆଜି ପଢିଯିବା କଥା, କାହିଁକି ନା ଯେ ଓଇ ପାର୍ଚିର କେବେ ପଢିଯାଉନି, ବର୍ଷକୁ ମାତ୍ର 3 ଦିନ ଯାଇଛି, ହିସାବ କରିଛି ମୁଁ।
ଯିଏ ତାଙ୍କ ସ୍କୁଲର ପିଲା ସେ ଟିକେ।
ଇ ଦୁଇଟା ଡୁବା ଛେଦଉଛନ୍ ଏଦି, ଇମାନେ ନା ଯାଇ ପଢି।
ହେଡୁଭା।
ହେ ଡୁବାଟା ଛେଦେଇଛନ୍ ଦୁହେଁ। ଆମେ ତ ଗାଧି ଆସିଥିଲୁ ନାଇଁ ଆସକ୍ତି?
ହଁ, ଗ୍ରାଇଣ୍ଡର ମସଲା ଟିକେ ବାଟିଦେମା।
ଆଜି ଏତିକି ମାଛ ଧରିଛନ୍ତି ମାନେ ରଣକୁ ପ୍ରଦୀପ। ଆମେ ପାଣି ଟିକେ ଦେଇକି ସେମାନଙ୍କୁ ବଞ୍ଚେଇ ଦେବା। ତ ଚାଲ, ଗାଧି ଗୁଧାକି ଏବେ ଆମେ ପଳେଇବା। ଏମାନଙ୍କ ମାଛ ଧରା ସରିଗଲା।
ଆମେ।
ଯାଉ। ଏ ଏଇଟା ଗୋଟେ ବଡ଼ ଚିଙ୍ଗୁଡ଼ି ଦେଖ ଦେଖ। ଇ ବା ଏ ପୋକ, ଏଇଟା ପୋକ ଗୁଡ଼ା, ଏଇଟା କାଇଁ ଚିଙ୍ଗୁଡ଼ିଟା। ତ ଫ୍ରେଣ୍ଡ, ସକାଳୁ ପାଣି ଧରା ହେଇଥିଲା, କିନ୍ତୁ ଏବେ ସନ୍ଧ୍ୟା ହେଲା, ଏବେ ଯାଇକି ପାଣି ଧରା ଶେଷ ହେଲା। ଆଜିର ଭିଡ଼ିଓଟା ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ ଜମାରୁ ଭୁଲିବେନି। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଯାଏଁ ବିଦାୟ ନେଉଛି। Thank you so much for watching. Bye.
Peace.